ଜୟ ଜଗନ୍ନାଥ। ସମସ୍ତଙ୍କୁ ଦଶହରାର ଶୁଭେଚ୍ଛା ଓ ଶୁଭକାମନା। ଘରେ ସନ୍ଧ୍ୟା ପୂଜା ସରିଗଲା। ଦିନସାରା ଆମେ ଚିକୁ ମୁଁ ଆମେ ଦୁଇ ଜଣ ପୁରା ଏକା ରହିଲୁ। ଚିକୁ ଏକା ଘରେ ରହି ରହି ବୋର୍ ହେଉଥିଲା। ଭାବିଲି ତାକୁ ଟିକେ ଦଶହରା ପଡ଼ିଆ ଆଡ଼ୁ ବୁଲେଇ ଆଣିବି। ମାଆଙ୍କ ପାଖରେ ବି ଏବେ ସନ୍ଧ୍ୟା ଆଳତି ହେଉଥିବ, ମାଆଙ୍କ ଦର୍ଶନ ବି ହେଇଯିବ। ଚିକୁକୁ ରେଡ଼ି କରିଦେଲୁ। ଏବେ ମା ପୁଅ ବାହାରିଲୁ ଦଶହରା ବୁଲି। ବହୁତ ଖୁସି ହେଇଗଲାଣି। ବାହାରକୁ ଆମେ ଯାଉଛୁ ବୁଲିବା ଲାଗି। ଆଗେ ଆଗେ ପୁରା ଦୌଡ଼ି ଦୌଡ଼ି ଗଲାଣି। ରୋଡ଼ ଚାରିଆଡ଼େ ପୁରା ଲାଇଟ୍ ଲାଗିଛି। ଲାଇଟ୍ରେ ମାର୍କେଟ ପୁରା ଝଲସି ଉଠୁଛି। ବହୁତ ସୁନ୍ଦର ଲାଗୁଛି। ମାର୍କେଟ ପୁରା ଲାଇଟ୍ରେ ଝଲସି ଉଠୁଛି, ବହୁତ ସୁନ୍ଦର ଦିଶୁଛି। ମାଆଙ୍କର ଆଳତି, ମାଆଙ୍କର ସୁନ୍ଦର ରୂପର ଦର୍ଶନ ହେଇଗଲା। ବାକି ଆଳତି ସରିଯାଇଥିଲା। ଏବେ ଭକ୍ତମାନଙ୍କୁ ଜଣ ଜଣଙ୍କୁ ପେଣ୍ଡାଲ ଉପରକୁ ଛାଡ଼ୁଥିଲେ ଆଳତି କରିବା ଲାଗି। ଆଜି ମାଆଙ୍କର ଯେହେତୁ ଶେଷ ଆଳତି ଥିଲା, ସମସ୍ତଙ୍କୁ ଆଲାଉ କରୁଥିଲେ ପେଣ୍ଡାଲ ଉପରକୁ ଚଢ଼ିବା ପାଇଁ। ଆଉ ଚିକୁ ତଳେ ପେଣ୍ଡାଲ ଉପରେ ନ ଚଢ଼ି ତଳେ ଛିଡ଼ା ହୋଇ ମାଆଙ୍କୁ ଜୁହାର କଲା। ବାକି ପେଣ୍ଡାଲ ଉପରକୁ ଯିବାକୁ ବହୁତ ଡରିଲା, ଜମା ଗଲାନି। ଏମିତିକି ମୋତେ ବି ଆଳତି କରିବାକୁ ଛାଡ଼ିଲାନି। ବହୁତ ବୁଝେଇକି ତାକୁ ଉପରକୁ ନେଲି। ମୋତେ ଆଳତି କରିଦେଉନଥାଏ, ତଳକୁ ବାର ବାର ଡାକୁଥାଏ ଚାଲ ପଳେଇବା ବୋଲି। ତାକୁ କ'ଣ ପାଇଁ ଡର ଲାଗୁଥାଏ। ଆସି ବସି ପଡ଼ିଲା, ମାଆଙ୍କ ପାହାଞ୍ଚରେ ବସି ପଡ଼ିଲା। ବସି ଗଣେଶ ଭଳି ବସି ପଡ଼ିଛି। ମାଆଙ୍କ ଦର୍ଶନ କରିସାରିବା ପରେ ସେଠାକାର ଯେଉଁ ଛୋଟ ଛୋଟ ପିଲାମାନେ ଥିଲେ, ଭୋଗ ସବୁ ପ୍ୟାକେଟ୍ କରିକି ଜଣ ଜଣଙ୍କୁ ଡାକିକି ଦେଉଥାନ୍ତି। ବହୁତ ସାରା ଭୋଗ ବି ସେଠି ତିଆରି ହୋଇକି ରଖା ହେଇଥିଲା। ସମସ୍ତଙ୍କୁ ଜଣ ଜଣ ପୋଡ଼ି ପାଇଁ ସବୁ ପ୍ରସ୍ତୁତ ଚାଲିଥାଏ। ସେଠି ପଡ଼ିଆରେ ପିଲାମାନେ ଖେଳୁଥାନ୍ତି। ଧୀରେ ଧୀରେ ଭକ୍ତମାନେ ବି ସବୁ କମି ଯାଇଥାଏ। ମାଆଙ୍କ ଆଳତି ଯେହେତୁ ସରିଯାଇଥାଏ, ଭକ୍ତମାନେ କମି ଯାଇଥାନ୍ତି। ଚିକୁ ପାଇଁ ମୁଁ ସେଠି ଟିକେ ଛିଡ଼ା ହେଲି, କାରଣ ସେ ଟିକେ ଖେଳିଲା ପିଲାମାନଙ୍କ ସାଙ୍ଗରେ, ଗୀତ ବାଜୁଥାଏ, ଡ୍ୟାନ୍ସ ବି କରୁଥାଏ। ପେଣ୍ଡାଲ ଉପରକୁ ଯିବାକୁ ଡରୁଥିଲା, ବାକି ପଡ଼ିଆରେ ଖେଳିବାକୁ ସେ ବହୁତ ଖୁସି ହେଇଗଲା ପଡ଼ିଆରେ ଖେଳିବା ଲାଗି।
ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।